ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭଦ୍ରେଶ୍ୱର ଥାନା ଉଦ୍ଘାଟିତ। ପୂର୍ବ ମାହାଙ୍ଗାର ପୁରାତନ ଭଦ୍ରେଶ୍ୱର ଫାଣ୍ଡି ଆଜି ଥାନାରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ଥାନାର ଶୁଭ ଉଦ୍ଘାଟନ କରିଛନ୍ତି। ଏନେଇ ଥାନା ପରିସରରେ ଉଦ୍ଘାଟନୀ ଉତ୍ସବ ପାଳନ କରିଛନ୍ତି ଭଦ୍ରେଶ୍ୱର ଥାନା ଅଞ୍ଚଳର ଲୋକେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଯୋଗଦେବା ସହ ଆଖପାଖ ଅଞ୍ଚଳର ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ, ସାଲେପୁର ଏସ୍ଡିପିଓ ବିମଳ କିଶୋର ବାରିକ, ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅପରପକ୍ଷେ ଏହି ଥାନା ଅଧୀନରେ ଥିବା 10 ଗୋଟି ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
କି ମାହାଙ୍ଗା ବ୍ଲକ ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡି ଥାନାରେ ପରିଣତ ହେଇଛି, ଯାହାକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ଆମେ ମାହାଙ୍ଗାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଏ ଥାନା ଭଦ୍ରେଶ୍ୱର ଥାନା ଅଧୀନରେ ପ୍ରାୟ 10 ଗୋଟି ପଞ୍ଚାୟତ ରହିବ ଏବଂ 10 ଗୋଟି ପଞ୍ଚାୟତ ଯେଉଁ ପାଖ ଆଖରେ ଅଛି, ସେମାନେ ଖୁବ୍ ନିକଟରୁ ଭଦ୍ରେଶ୍ୱର ଥାନା ପାଖରୁ ସେମାନଙ୍କର ଯାହା ଅଭିଯୋଗ ଅଛି ଅଭିଯୋଗ ରଖିପାରିବେ ଏବଂ ତାଙ୍କର ନ୍ୟାୟ ଆଉ ହକ୍ ପାଇପାରିବେ। ଏବଂ ଆମର ବିଶ୍ୱାସ କି ପୋଲିସ ପ୍ରଶାସନ ଦୁଇ ଗୋଟି ମାହାଙ୍ଗା ବ୍ଲକରେ ଦୁଇ ଗୋଟି ଥାନା ହେବା ଫଳରେ ପୋଲିସ ପ୍ରଶାସନ ଆହୁରି ନିକଟତର ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କୁ ତାଙ୍କର ହକ୍ ଆଉ ନ୍ୟାୟ ଯୋଗାଇ ଦେଇପାରିବ।